ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ରେ ୟୁନିଟ୍ 3। ଆଜି ଆମେ କ'ଣ ଦେଖିବା ନା ପ୍ରଶ୍ନାବଳୀର ଗୁଣ ବା ଲକ୍ଷଣ। ପୂର୍ବ କ୍ଲାସ୍ ଦେଖିଥିଲେ ଆମେ କ'ଣ ନା ପ୍ରଶ୍ନାବଳୀର ଅର୍ଥ ଏବଂ ତାର ସଂଜ୍ଞା, ଏବେ ଦେଖିବା ତାର ଲକ୍ଷଣ ବା ଗୁଣ। ଯେଉଁମାନେ ତାର ପୂର୍ବ ଭିଡ଼ିଓ ଦେଖିନ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଯାଇକି ସେଇଟା ଦେଖିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ ପ୍ରଶ୍ନାବଳୀର ଲକ୍ଷଣ ବା ଗୁଣ। ପ୍ରଥମ ପଏଣ୍ଟ କ'ଣ ନା ପ୍ରଶ୍ନାବଳୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହିତ ଜଡ଼ିତ ହେଉଥିବା ଉଚିତ। ଏହା ସେହି ତଥ୍ୟକୁ ପ୍ରଦାନ କରିଥାଏ ଯାହାକୁ ପୁସ୍ତକ, ରିପୋର୍ଟ ଏବଂ ରେକର୍ଡ଼ ପରି ଅନ୍ୟାନ୍ୟ ଉତ୍ସରୁ କ'ଣ ପ୍ରାପ୍ତ ହୋଇନଥାଏ। ନେକ୍ସଟ କ'ଣ ଅଛି ନା ଏହା ଅତ୍ୟନ୍ତ କ୍ଷୁଦ୍ର ହେବା ଆବଶ୍ୟକ ଅଟେ। ଏହା ଆକର୍ଷଣୀୟ ହେବା ଉଚିତ ଏବଂ ସ୍ପଷ୍ଟ ହେବା ଉଚିତ ଅଟେ। ନେକ୍ସଟ କ'ଣ ନା ଏହା ବସ୍ତୁନିଷ୍ଠ ହେବା ଉଚିତ। ତାପରେ ନମ୍ବର ପଏଣ୍ଟ କ'ଣ ଅଛି ନା ଏଥିରେ ଅପମାନଜନିତ, ସନ୍ଦେହପୂର୍ଣ୍ଣ, ଅସ୍ପଷ୍ଟ, ବ୍ୟକ୍ତିଗତ ଏବଂ ଅତି ଲମ୍ବା ପ୍ରଶ୍ନ ଗୁଡ଼ିକ ସ୍ଥାନ ପାଇବା ଉଚିତ ନୁହେଁ। ତାପରେ କ'ଣ ନା ପ୍ରଶ୍ନ ଗୁଡ଼ିକ ଏକ ଉତ୍ତମ ମନସ୍ତାତ୍ତ୍ୱିକ କ୍ରମରେ ପ୍ରଦର୍ଶିତ ହେବା ଉଚିତ। ପ୍ରଶ୍ନାବଳୀରେ ଅନ୍ତର୍ଭୁକ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତରଦାତାଙ୍କର ଉତ୍ତର ଦେବାର ବୌଦ୍ଧିକ ଦକ୍ଷତା ଭିତରେ ହିଁ ରହିବା ଉଚିତ। ତାପରେ କ'ଣ ଅଛି ନା ସମସ୍ତ ପ୍ରକାରର ପ୍ରଶ୍ନ ବିଶ୍ଳେଷଣାତ୍ମକ ହୋଇଥିବା ଉଚିତ ଅଟେ। କୌଣସି ଗୋଟିଏ ପ୍ରଶ୍ନ ଏକରୁ ଅଧିକ ବିଷୟ ବା ସମସ୍ୟା ସହିତ ଜଡ଼ିତ ହେଉନଥିବା ଉଚିତ। ପ୍ରଶ୍ନ ଗୁଡ଼ିକ ସଠିକ୍ କ୍ରମରେ ରହିବା ଉଚିତ। ଟାବୁଲେସନ୍ ଓ ବ୍ୟାଖ୍ୟା ସହଜରେ ହୋଇପାରୁଥିବା ଉଚିତ। ତାପରେ କ'ଣ ନା ଯେଉଁ ବିଷୟ ସମ୍ବନ୍ଧରେ ଲୋକମାନଙ୍କର ସର୍ବାଧିକ ଜ୍ଞାନ ରହିଥିବ, ସେହି ସମ୍ବନ୍ଧୀୟ ପ୍ରଶ୍ନ ଏଥିରେ ରହିବା ଉଚିତ। ନେକ୍ସଟ କ'ଣ ନା ପ୍ରଶ୍ନାବଳୀର ସାଧାରଣ ନକ୍ସା ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ'ଣ ନା ଆବଶ୍ୟକ ସ୍ଥଳେ ପ୍ରଶ୍ନ ଗୁଡ଼ିକ ବ୍ୟାପକ ହେବା ଆବଶ୍ୟକ, ଯାହାଦ୍ୱାରା କୌଣସି ପ୍ରାସଙ୍ଗିକ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏହା ଛାଡ଼ି ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ତୁମମାନଙ୍କୁ ପୁଣି ଥରେ କହି ରହୁଛି, ଯେଉଁମାନେ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ଦୟାକରି ଟିକେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ପୁଣି ଥରେ ତୁମମାନଙ୍କ ପାଇଁ ଯେତେ ଦୂର ସମ୍ଭବ ତୁମମାନଙ୍କ ପାଇଁ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରି ରହୁଛି। ଜୟ ଜଗନ୍ନାଥ।